ଉଲଟାମା ବିଶ୍ୱ ପ୍ରସିଦ୍ଧ ଧନୁଯାତରାର ପହେଲା ଫରଦ୍‌କେ। ଜାନମା କାଏଁ ହେଲା ଯେ ମୂଲ୍ ହେଲା ଧନୁଯାତ୍ରା। କିଏ ଥିଲା ପହେଲା ମଞ୍ଚାଧିପତି? ମସିହା ହେଲା 1947, ଯେନ ବଛର ଥି ସ୍ୱାଧୀନ ହେଇଥିଲା ଭାରତ। ସାମନ୍ତବାଦୀ ଶାସନ ବିରୋଧ ଥି ଗର୍ଜିତକେ ଉତ୍ସବ ଆକାରେ ମାନବାରକେ ମୂଲ ହେଇଥିଲା ଧନୁଯାତ୍ରା। ବ୍ରଜମୋହନ ରଥ ପହେଲା କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପହେଲା କଂସ ହିସାବେ ଅଭିନୟ କରିଥିଲେ ସେତେବେଲର ବରଗଡ଼ ଗୌନ୍ତିଆଙ୍କର ଶଲା ବ୍ରଜମୋହନ ରଥ। ଦେଓଗାଁନୁ ଆସିକରି ବରଗଡ଼େ ହେଇଥିଲେ କଂସ। କାରଣ ସେତେବେଲେ ସଭେ କଂସ ହେବାର୍ ଲାଗିର୍ ମନା କରୁଥିଲେ। କହୁଥିଲେ, ଯେ ହେବା କଂସ ବୁଡ଼ିଯିବା ତାର ବଂଶ। ହେଲେ ବ୍ରଜମୋହନ 1948 ଆର୍ 1949 2 ବଛରର କଂସ ଭୂମିକା ଥି ଅଭିନୟ କରି କରି ସମକର ମନେ ଥିବା ଅନ୍ଧବିଶ୍ୱାସକେ ମିଟେଇଥିଲେ।
ବାସୁକୀ ରକ୍ତ ଉଦ୍ଗାରଣ କରେ ପାତାଳପୁରୀ।
ଫେର୍ ଆଇଲେ ବରଗଡ଼ର ଭୀମସେନ ତ୍ରିପାଠୀ। 1949-50 ନେ ଥରେ ଲାଗି କଂସ ଭୂମିକାନେ ଅଭିନୟ କରିଛନ୍ ଭୀମସେନ। ତେହେରୁ କିଛି ବଛର ବନ୍ଦ ଥିଲା ଧନୁଯାତ୍ରା। 1957 ନେ ଫେର୍ ମୂଲ ହେଲା ବରଗଡ଼ ଧନୁଯାତ୍ରା। ଆର୍ ସେତେବେଲନୁ ଆଏବାର 15 ବଛର ତକ୍ ମଥୁରାନ ଗୁଟେ ନ କଂସକେ ଦେଖଲେ ଲୁକେ। ଆର୍ ସେ ଥିଲେ ଭେଡ଼େନ ଥାନା ତାଲମେଣ୍ଢା ଗାଁର ଯୁଧିଷ୍ଠିର ଶତପଥୀ। 1973 ମସିହାନେ ଯୁଧିଷ୍ଠିର କଂସ ଭୂମିକାନେ ଅଭିନୟ କରବାରକେ ମନା କରିଦେଲେ। ସେତେବେଲେ ବାହାରଲେ ମହାରାଜ କଂସ ବେଶଭୂଷାନେ ରାଧେଶ୍ୟାମ ଦାସ। ଆର୍ ସେ ହେଲେ ଧନୁଯାତ୍ରାର 4 ନମ୍ବର କଂସ। ଏନ୍ତା ଧୀରେ ଧୀରେ ଅତାବିରା ନାଟ୍ୟକାର ଦେବେନ୍ଦ୍ର ବିଶ୍ୱାଳ ଆର୍ ସୋହେଲା ନୀଳାଞ୍ଚଳ ଦାସକୁ ମହାରାଜ କଂସ ରୂପେ ଦେଖଲେ ଲୁକେ।
ବରଗଡ଼ ଧନୁଯାତ୍ରାରେ ମୋର ଦୀର୍ଘ 36 ବର୍ଷ ହେଲା ବରଗଡ଼ ଧନୁଯାତ୍ରାରେ ଅଭିନୟ କରି ଆସୁଛି। ଧନୁଯାତ୍ରାକେ ଲୋକେ ବହୁତ ଗ୍ରହଣ କରୁଛନ୍। ଯେନ୍ ଦିନ ଧନୁଯାତ୍ରା ଆରମ୍ଭ ହେସି, ପ୍ରତ୍ୟେକ ଦିନ ପାଇପାରିବେ 30ଟା ଡିଷ୍ଟ୍ରିକ୍ଟର ଲୋକ। ଏପରି ତାର୍ ମାନେ ତାକୁ ଆକର୍ଷଣ ହଉଛେ ମଥୁରା ଏବଂ ଗୋପପୁର।
1984ନୁ 2008 ତକ୍ ଗୁଟେ ନ ନାଁ ରହେଲା। ତାଙ୍କର ନାଁ ଥିଲା ଗୋପାଳ ସାହୁ ଉର୍ଫ ଏଲି। ହେଲେ ସମକର ଲାଗିର୍ ପାଲଟି ଗଲେ କଂସ। ବରଗଡ଼ ଧନୁଯାତ୍ରାର 7 ନମ୍ବର କଂସ ଗୋପାଳ ସାହୁ 23 ଥର ଅଭିନୟ କରବାର ସୁଯୋଗ ପାଇଛନ୍। ପେଶାନେ ଝନେ ପୁଲିସ ଅଧିକାରୀ ଥିଲେ ବି ତାଙ୍କର ଅଭିନୟ ଇତିହାସ ହେଇକରି ରହିଗଲା। 1998 ମସିହାନେ ଅଭିନୟ କରୁ କରୁ ତାଙ୍କର ଦିହି ବିଗିଡ଼ିଗଲା। ସେଥିଲାଗି ଧନୁଯାତ୍ରା ମଞ୍ଚାନେ ଦିନକର ଲାଗି ଅଭିନୟ କରବାର ସୁଯୋଗ ପାଇଥିଲେ ସଞ୍ଜୀବ ଦାସ ଉରୁଫ ମାଟୁ। ତେହେରୁ 1998-99 ନେ 2 ବଛର ଲାଗିର୍ ମାତ୍ର କଂସ ବଦଲିଥିଲେ। ସେ ସମୟାନେ ଭୁବନେଶ୍ୱର ପ୍ରଧାନ ଅଭିନୟ କରବାର ସୁଯୋଗ ପାଇଥିଲେ। କିଛି ବଛର ଉତାରୁ ଫେର୍ ଥରେ 2017, 18 ଆର୍ 19 ତକ୍ କଂସ ଭୂମିକାନେ ଅଭିନୟ କରିଥିଲେ ଭୁବନେଶ୍ୱର ପ୍ରଧାନ। ତାରପରେ ସମକର ସାମନାକେ ଆସଲେ ହୃଷିକେଶ ଭୋଇ। ହୃଷିକେଶଙ୍କର ଯାତ୍ରା 2009 ମସିହାନୁ ମୂଲ ହେଇଥିଲା। କେନ୍ସି ଗୁଟେ ବିବାଦ ଲାଗି ସେ ଆଗକେ ନିଜର ଅଭିନୟ କରିପାରି ନାଇଥିଲେ। ତେହେରୁ ଫେର୍ ଥରେ 2024-25 ନେ ଭୁବନେଶ୍ୱର ପ୍ରଧାନ ହେଇଥିଲେ କଂସ ରଜା। ସେଇ ବଛର ନିଜର ଅବସର ଘୋଷଣା ଭିଲ୍ କରିଥିଲେ ଭୁବନେଶ୍ୱର ପ୍ରଧାନ।
ହରିବଂଶରୁ ଦ୍ୱାପର ଯୁଗର କଥାବସ୍ତୁକୁ ଆଣି ଆମେ କଳି ଯୁଗରେ ତାକୁ ଚିତ୍ରଣ କରୁଛୁ କଂସ ଏବଂ କୃଷ୍ଣଙ୍କ ମାଧ୍ୟମରେ। ଦ୍ୱାପର ଯୁଗରେ ଯେଉଁ ଆଧ୍ୟାତ୍ମିକ ଚେତନା ଥିଲା, ସେଇ ଆଧ୍ୟାତ୍ମିକ ଚେତନାକୁ ଏ କଳି ଯୁଗରେ ମାନବ ସମାଜକୁ ଜାଗ୍ରତ କରିବା ପାଇଁ, ହରି ରସରେ ବୁଡ଼ି ରହିବା ପାଇଁ, ହରି ଚିନ୍ତନ କରିବା ପାଇଁ ଏ ଧନୁଯାତ୍ରା।
ଦୀର୍ଘ 15-16 ବର୍ଷ ହେବ ଆଶା ରଖିଥିଲି, କିନ୍ତୁ ମୁଁ ସୁଯୋଗ ପାଉନଥିଲି। ଏ ବର୍ଷ ଦେବାଦେବୀଙ୍କ କୃପା, ଦର୍ଶକମାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦରୁ ଏ ବର୍ଷ ମୋତେ ସୁଯୋଗ ମିଳିଲା। ମୁଁ ନିଜକୁ ବହୁତ ଧନ୍ୟ ମଣୁଛି। ମୋର ତ ଆଦେଶ ଯେଉଁ କଂସ ଭୂମିକାରେ ସମସ୍ତେ ପାଳନ କରୁଛନ୍ତି ଏଯାବତ ଆଜି ଷଷ୍ଠ ରଜନୀ ହେଲା, କେହି ଅମାନ୍ୟ କରୁନାହାନ୍ତି। ବାକି ଅଭିନୟ କେତେ ମନଛୁଆଁ ହେଇପାରିଛି ତା ଦର୍ଶକ ଦେବତାକୁ ଜଣେଇବେ।
ଇ ବଛର 2025-26 ମସିହାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି କଂସ ରଜାର ଭୂମିକାନେ ଅଭିନୟ କରୁଛନ୍ ସୁଶୀଲ ମେହେର ଆର୍ ମଥୁରା ନଗରୀନେ ରାଜ କରୁଛନ୍। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ବଳରାମ ଦୀପ, ଅର୍ଗସ୍ ନ୍ୟୁଜ୍।